ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ करता हूँ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଆପଣମାନେ देखेंगे कि ଆଜି ଆମ ଗାଁव में ହାଟ है। ଆଉ ହାଟକୁ ମୁଁ ବର୍ତ୍ତମାନ ଯିବି। ଆଉ ଯିବା ପୂର୍ବରୁ ସିନା ଦେଖନ୍ତୁ, ଏଠି ଆଣିକି ବ୍ୟାଗ୍ ମୋ ପାଖରେ ଆଣିକି ରଖିଦେଇଛନ୍ତି, ଠିଆ କରିକି ଠିଆ ହେଇଛନ୍ତି, ମାନେ ବ୍ୟାଗ୍ ଦେବା ପାଇଁ। ଆଉ ଆପଣମାନଙ୍କୁ ତ ପତା है, हाट में भी ପରିବା ପତ୍ର ସବୁ ରେଟ୍ ज़्यादा है।
सस्ता है।
नहीं, ज़्यादा है, बहुत ज़्यादा है अभी रेट है। आलू थोड़ा सस्ता है, लेकिन टमाटर पूरा बहुत रेट ଅଛି। ଆଉ ବାଇଗଣ ତ 100 ଟଙ୍କା କ'ଣ କହୁଥିଲେ ମୁଁ ଶୁଣିଛି। ତ ଏଇଭଳିଆ ଭାବରେ ସବୁ ରେଟ୍ ମାନେ ବହୁତ ବହୁତ ज़्यादा है। ତ ଯାହା ହେଲେ ବି ପୁଣି ଖାଇବାକୁ ପଡ଼ିବ କି ନାହିଁ? ତ ସେଇ ହିସାବରେ ବର୍ତ୍ତମାନ ମୁଁ ବାହାରିଛି। 300 ଟଙ୍କା ମାତ୍ର ନେଇଛି। ହେବ କି ନାହିଁ କ'ଣ ମୁଁ ଜାଣିନି, କେତେ କ'ଣ ହେବ ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି। ଆପଣମାନଙ୍କୁ କେବଳ ଅନୁରୋଧ, ଆପଣମାନେ କେବଳ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ देखेंगे और ତାପରେ ଆପଣମାନେ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ करेंगे, ଲାଇକ୍ करेंगे ଆଉ ସେୟାର ଫେୟାର ଯଦି करेंगे ତ ଆହୁରି ବଢ଼ିଆ ହେବ। ଆଉ ତ ହଁ, କମେଣ୍ଟ ବି करेंगे आप लोग। ତ ସାଙ୍ଗମାନେ, ମୁଁ ଏବେ ତାହେଲେ ଯାଉଛି ହାଟକୁ। ଆପଣମାନଙ୍କୁ वहाँ पे दिखाऊंगा कि हाट में सब रेट क्या क्या है, कौन सा परिवा कितना रेट है। ତାପରେ ସେଠୁ ଆପଣମାନେ ଦେଖେଇକି ଆପଣମାନେ କହିବେ ଆପଣଙ୍କ ଏରିଆରେ ବି କ'ଣ କ'ଣ ରେଟ୍ क्या है। ତ ଆଉ ଲେଟ୍ ଲାଟ୍ ନ କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ତ ଚାଲନ୍ତୁ ଯିବା।
A few moments later.
ସାଙ୍ଗମାନେ, मैं अभी हाट को आ गया हूँ। अभी हाट में देखिए कितना परिवा है, सब रेट है ज़्यादा ज़्यादा, बहुत बहुत रेट है। कौन भी मैं कुछ समझ नहीं आता। ଦେଖନ୍ତୁ, टमाटर है 120-30, ପକରା ବାଇଗଣ ବି 60-70। ହଁ।
କର ମୋଟା ଭିଡ଼ିଓ କର।
କଲି ଯେ ବାଇଗଣ କେତେ ଭାଇ? 60। ଝଡ଼ଙ୍ଗ?
ଆଜି ଭାଇ ଯୋଉ କେତେ
सब ज्यादा ज्यादा रेट बोल रहे हो और क्या। ସାଙ୍ଗମାନେ देखिए କେତେ ସବୁ ରେଟ୍ ବାଟ ସବୁ ज़्यादा हो गया है। मैं कौन लूँगा कौन नहीं, मैं कुछ समझ नहीं आ रहा है। जो सस्ता पड़ेगा वो सब ले लूँगा।
A few moments later.
ସାଙ୍ଗମାନେ देखिए, हमें भी हाट से आ गए हैं और सीना यहाँ पे ଦେଖନ୍ତୁ ସବୁ ପରିବା ବାହାର କରୁଛନ୍ତି। ଦେଖନ୍ତୁ କେତେ ରେଟ୍ ଅଛି, ହେଲେ ବି ପରିବା घर पे ले आया हूँ। ପରିବା ଠିକ ଲାଗିଲା ନା ଆଉ କ'ଣ ଆସିଥାନ୍ତା?
ଆସିଥାନ୍ତା।
କ'ଣଟେ?
ଟମାଟୋ।
ଟମାଟୋ କନ୍ଦଉଛି ଏବେ। ତ ସାଙ୍ଗମାନେ, ଟମାଟୋ ଏବେ ଆମେ खा नहीं सकते, କାହିଁକି ନା ଟମାଟୋର ରେଟ୍ ବହୁତ ज़्यादा है। ଆଉ ଯାହା ଅଛି ଆମେ ଏବେ खा लेंगे और क्या। अभी आलू अभी 20 रुपया चल रहा है ଆମ ଗାଁରେ ଏଠି। प्याज अभी 20 रुपया चल रहा है और ये सब सस्ता सस्ता परिवा जो है ମୁଁ ଘରକୁ ଆଣିକି ଖାଇଛି ଆଉ କ'ଣ।
କଞ୍ଚା ଖାଉଛ?
ୟେସ୍।
ଖାଅ। ତରକାରୀ ନକଲେ ଖାଉ।
तो दोस्तों, अभी हाट खत्म हो गया। ଚାଲନ୍ତୁ ପୁଣି ଦେଖିବା ପୁଣି କ'ଣ ହେଉଛି। ଆଉ ସାଙ୍ଗମାନେ, ମୁଁ अभी ଗାଧେଇକି आ गया हूँ। अभी ବର୍ତ୍ତମାନ ପଖାଳ ଭାତ खाएगा और खाई पी की क्या करेगा क्या नहीं, आप लोग वीडियो को देखेंगे तो आपको ଜଣା ପଡ଼ିବ। ତ ବର୍ତ୍ତମାନ ପଖାଳ ଭାତ खाने के लिए ସିନା अभी क्या कर रहे हैं, ଚାଲନ୍ତୁ ଦେଖିବା। ସେ ପଖାଳ ସହିତ ଆଉ କ'ଣ करते हैं, ଚାଲନ୍ତୁ ଦେଖିବା। ଆଉ କ'ଣ करते हैं? हैं?
ମାଛ।
तो ସାଙ୍ଗମାନେ देखिए, सीना यहाँ पे ଶୁଖୁଆ भाज रहे हैं।
ମାଛ।
पूरा ଛିଙ୍କ, ସାଂଘାତିକ ଛିଙ୍କ। तुम लंका पूरा भाज देता है, इसीलिए मेरा छींको आ जाता है। तो देखिए, सुकुआ मतलब ये जो सुकुआ है, ये नदी का सुकुआ है। ନଦୀରେ ଯେଉଁ ଦେଶୀ ମାଛ ଆମର ସେସବୁ, ମାନେ ଲୁଣ ବାଲା ये ଶୁଖୁଆ नहीं है। ये ନଦୀରେ ଯେଉଁ ଆମର ଫ୍ରେଶ ଝରା, ମାନେ ଝରା ସମ୍ପ୍ରଦାୟର ଲୋକମାନେ इसको बनाते हैं। ତାପରେ ये हम लोग के पास आता है। और क्या, ये बिना नमक वाला, ମାନେ इसमें ଲୁଣ ଟୋଟାଲ नहीं है। ଆପଣମାନେ ଯେତେବେଳେ ବି ଖାଇବେ, ଲୁଣ डाल के ଖାଇବେ। ତ ଏଇଭଳି ଭାବରେ ମୋର
कहाँ से लाए है? कहाँ से लाए हुए?
सुनता नहीं मुझे, जोर से बोलो।
ତମ କଷ୍ଟମର ମାନେ କହୁନାହାନ୍ତି।
तो ସାଙ୍ଗମାନେ, हमारा सुकुआ अभी रेडी हो गया है। इसको अभी सीना निकाल रहे हैं। अरे, निकाल रहे हो मतलब निकालो जल्दी जल्दी। ଲଙ୍କା ଟିକେ ଦେଇଥିବ। तो पखाड़ के साथ सुकुआ भजा हम लोग अभी एंजॉय करेंगे। आप लोग भी वीडियो को एंजॉय कीजिए ସାଙ୍ଗମାନେ।
A few moments later.
तो ସାଙ୍ଗମାନେ, देखिए आज घर में क्या बन रहा है। ସିନା କ'ଣ ବନଉଛନ୍ତି? କ'ଣ ବନଉଛ?
ଛତୁ।
ଆଁ,
ବନଉଛି, ଛତୁ କାଟୁଛି।
ଛତୁ କାଟୁଛ କି? ଏଇ ଦେଖନ୍ତୁ, ଆପଣମାନେ କହିବେ ଛତୁ ଏଇ ଦିନେ କୁଆଡ଼େ ଆସିଲା। ଏ ହେଲା ବର୍ଷା ଦିନ ଛତୁ, ମାନେ ଯେଉଁଟା ଫୁଟେ ସେଗୁଡ଼ାକ ନୁହେଁ। ଏ ହେଲା ପାଳ ଛତୁ। ପାଳ ଛତୁ ଆମର ଏଠି ଗାଁକୁ ବିକ୍ରି କରି ଆସିଥିଲା, ରଖିଦେଇଥିଲୁ। ସେଇଟା ବର୍ତ୍ତମାନ କରାହେଉଛି। ଆଉ ତ ୟାକୁ ଫ୍ରିଜରେ ରଖିଦେଇଥିଲୁ, ସେଥିପାଇଁ ଟିକେ ଝାଳେଇ ଯାଇଛି। ଆଉ ସିନା ଦେଖନ୍ତୁ କେତେ ସୁନ୍ଦର କାଟୁଛନ୍ତି। ଇସି କି ହସ ତୁମ୍ହାରା!
ସୁନ୍ଦର।
तुम्हारा ହସ ତ ପୁରା ଛତୁ ଭଜା ଠାରୁ ବି ଜ୍ୟାଦା ଆଚ୍ଛା ହେ।
ହଁ, ଆଉ ଛତୁ ଖାଅନି।
ହଁ, ଆଉ ଛତୁର ଆଜି କ'ଣ ଆଇଟମ୍ କରିବ କୁହ?
ଛାଣିବା। ବେସନ କର୍ଣ୍ଣଫ୍ଲାୱାର ଦେଇକି ଛାଣିବା।
ଛାଣିବ?
ହଁ।
ମାନେ କ'ଣ ପକୁଡ଼ି ଭଳିଆ? ତ ସାଙ୍ଗମାନେ, ये ଆମର ସିନା कहते हैं कि बेसन डाल के उसको छत्तू को पकौड़ा बनाएंगे। तो देखिए, पकौड़ा बनाने के लिए छत्तू हमारा काट रहे हैं सीना मैडम।
ଛତୁ ଧରିକି ଆସିଛନ୍ତି, ମଟନ ଆଣିଲା ଭଳିଆ କଥା କହୁଛ।
କ'ଣ ଛତୁଟା କ'ଣ ମଟନଠୁ କ'ଣ ଛୋଟ ଜିନିଷ କି?
ହଁ।
ଯେଉଁମାନେ ମଟନ ନନଭେଜ ଖାଉନାହାନ୍ତି, ସେମାନେ ସବୁ ଛତୁ ଖାଉଛନ୍ତି, ଜାଣିଛ ନା?
ଛତୁରେ କ'ଣ ଭିଟାମିନ୍ ଅଛି?
ଛତୁରେ ଭିଟାମିନ୍ ଭିଟାମିନ୍
ଖାଲି ଖାଇତି ବୋଲି ଖାଉଛି ନା ଛତୁରେ ଭିଟାମିନ୍ ଅଛି କିଛି?
ଭିଟାମିନ୍ ଏ ହେଲା ଗୋଟେ ଶୈବାଳ ଜାତୀୟ ଖାଦ୍ୟ। ମାନେ ଆମର ଯେମିତି, ତମକୁ ପୁଣି ସାଇନ୍ସ ପୁଣି ପଢ଼େଇବି କି? ମାନେ ଆମର ଯେମିତି ବନ୍ଧ ପୋଖରୀରେ ଯେମିତି ନୀଳ ଯେଉଁ ପଥର ଉପରେ ଶିଉଳି କିମ୍ବା ଫିମ୍ପି ଲାଗିଯାଏ, ଇଏ ହେଲା ସେଇଭଳିଆ ଖାଦ୍ୟ। ଇଏ ହେଲା ଶୈବାଳ ଜାତୀୟ ଖାଦ୍ୟ ଛତୁ। ତେଣୁ ସେଥିରେ ଯାହା ଥିବ ଥିବ ଭିଟାମିନ୍, ପୁଣି ସାଇନ୍ସର ସେ ପେଜ୍ ଖୋଲିବାକୁ ପଡ଼ିବ ଆଉ, ବୁଝିଲା? ତ ତମେ କଟାକଟି କର। କଟାକଟି ହେଇସାରିଲା ପରେ କେମିତି କ'ଣ କରୁଛ, ପୁଣି ଆମର ସାଙ୍ଗମାନେ ପୁଣି ଦେଖିବେ। ତ ସାଙ୍ଗମାନେ, अभी के लिए वीडियो को ଏତିକିରେ ରଖୁଛୁ। ପୁଣି ଛତୁ होने के बाद ଆପଣମାନଙ୍କୁ सबको दिखाऊंगा। ସାଙ୍ଗମାନେ, ବର୍ତ୍ତମାନ ଛତୁ ଭଜା ଚାଲିଛି। ଅଳ୍ପ ନାକୁ ଛତୁ ସବୁରା ଭାଜିଲା କି ଏତିକି?
କମ ଭାଜି।
କମ୍ ଭାଜିଛ। ଦେଖନ୍ତୁ, କେବଳ ଖାଇବା ପାଇଁ ଆମର ଏବେ ଛତୁ ଭଜା ଚାଲିଛି। ଏ ଅଧିକା ଲଙ୍କା ଦେଇ ଦେଇଛ କି? ଜାଳ ଆଉ ଟିକେ କମ୍ କର।
ହେଲାନି।
ଦେଖନ୍ତୁ ସାଙ୍ଗମାନେ, ଛତୁ ଭଜା ପୁରା ମାନେ ଲଙ୍କା ପଡ଼ିଛି, ମାନେ ସାଂଘାତିକ ଭାବରେ କାଶ ହେଉଛି। ଆଉ ଏବେ ଖିଆଯିବ ଭାତ। ଆଉ ତ ଆମେ ସାଙ୍ଗମାନେ ଖିଆପିଆ କରୁଛୁ।